ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ସାଙ୍ଗମାନେ, ବହୁତ ଲେଟ୍ ହେଇଯାଇଛି ଆକ୍ଚୁଆଲି, ସେଥିପାଇଁ ସରି। ଆଉ ତ କ'ଣ କରିବା, ସିଫ୍ଟିଂ ଘର ଏସବୁ ମାନେ କ'ଣ କାମ ସବୁ ଚାଲିଥିଲା। ଆଉ ତାପରେ କିଛିଟା ବି ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି ଯେଉଁ ମୋର ଲ୍ୟାପଟପ୍ରେ ଆଉ ଫୋନ୍ରେ। ତ ଯାହା ବି ହଉ ସାଙ୍ଗମାନେ, ଦେଖନ୍ତୁ, ଆମେ ସେଦିନ ହୋଟେଲରୁ ବାହାରିକି ପଳେଇ ଆସିଲୁ। ମାନେ ଭିଡ଼ିଓ ଏବେ କେଉଁଠି ଆରମ୍ଭ କରିବି, କେଉଁଠି ଶେଷ କରିବି, କିଛି ଜଣା ନାହିଁ। ଆସିକି ଅଲରେଡ଼ି ଆମର ସିଫ୍ଟିଂ ଷ୍ଟାର୍ଟ ହେଇଯାଇଛି। ମୁଁ ଦେଖନ୍ତୁ ୱାସିଂ ମେସିନ୍ କି ତାକୁ ସବୁ ପୋଛାପୋଛି କରିକିନା କ'ଣ ରଖିଦେବି। ଆଉ ଏମିତିକା ହିଁ କଥା ସବୁ ଚାଲିଛି। ସିଫ୍ଟିଂ ବହୁତ କଷ୍ଟ।
ବାବା ଆସେ ଶୁନୁ ଶୁନାନି ପାନି କି ବମୁନି।
ସାଙ୍ଗମାନେ ଦେଖନ୍ତୁ, ଜଣେ ଆସିଛନ୍ତି ଯେଉଁ ବେଡ଼୍ ବାହାର କରିବା ପାଇଁ। ଭାବିଲୁ ସ୍କୁଟିଟାକୁ ଏପଟକୁ ସାଇଡ଼୍ କରିଦେବୁ, ବେଡ଼୍ଟା ସେଇ ସାଇଡ଼୍ରେ ହିଁ ରଖିଦେବୁ। ଆସ୍ତେ ଆସ୍ତେ ଧୀରେ ଧୀରେ ଆମ ପାଖରେ ଆଉ 4-5 ଦିନ, 4 ଦିନ ପାଖାପାଖି ଟାଇମ୍ ଅଛି, ତ ସେଇ ଭିତରେ ହିଁ ଆମକୁ ସବୁ ଶେଷ କରିବାର ଅଛି। ଆଉ ମୁଁ ତ 15 ଦିନ ପୂର୍ବରୁ ହିଁ ଷ୍ଟାର୍ଟ କରିଦେଇଥିଲି, ମାନେ ଯାହା ମୋ ଦ୍ୱାରା ହେଇପାରିବ।
ଯାହା ପଡ଼ିଥିବ ସବୁ ବାହାରିବ। କ'ଣ?
ନିଅ ନିଅ ମାମା, ମାମା ନିଅ ମାମା। ମାମା, ମାମା, ନୁଡଲ୍ସ ଖାଇନା।
ୟେସ୍, କ'ଣ କରନ୍ତି ବାବା?
ନୁଡଲ୍ସ ଦେଖ ମାମା, ଦେଖ ମାମା, ଦେଖ ଟିକେ।
କେମିତି ଲୋ? ଏ ଚପଷ୍ଟିକ୍ ନା ଆଉ ସେମିତିକା ଖାଆନ୍ତି?
ତ ଫାଇନାଲି ଦେଖନ୍ତୁ, କିଛି କିଛି ମାନେ କ'ଣ ମୋର ମାନେ କ୍ଲିପ୍ ଗୁଡ଼ା ସବୁ ମାନେ ମିକ୍ସ ହେଇଯାଇଛି। ତ ଏଇଟା ବି ପୂର୍ବ ଦିନର ବୋଧେ, କାହିଁକିନା ବେଡ଼୍ ତ ମୁଁ ଦେଖିଲି ଆଜି ସକାଳେ ଖୋଲା ହେଇଥିଲା, ଏଇଟା ବୋଧେ ପୂର୍ବ ଦିନର। ତ ଦେଖନ୍ତୁ, ସବୁ କବର୍ଡ଼ ଗୁଡ଼ା ହଜବେଣ୍ଡଙ୍କର, ମୋର, ଆମେ ସବୁ ନିଜେ ମାନେ କ'ଣ ଯାହା ବି ଆମର ବିଲଙ୍ଗିଙ୍ଗସ୍ ଗୁଡ଼ା ନିଜେ ହିଁ ଯେମିତିକା ପ୍ୟାକ୍ କରିବୁ। ତ ସେମାନେ ଆସିଲେ ତ ସେତିକି ତ
ବିଲଙ୍ଗିଙ୍ଗସ୍ ତ ଆମେ ଯେମିତିକା ନିଜେ ହିଁ ପ୍ୟାକ୍ କଲେ କମ୍ଫର୍ଟେବୁଲ୍ ହବୁ। ତ ସେଥିପାଇଁ ଆମେ କପଡ଼ା ଯାହା ବି ଛୋଟ ଛୋଟ ସାମାନ ଆମେ ସବୁ ନିଜେ କରିଦେଇଛୁ। ସେମାନେ ଆସିଲେ ଖାଲି ବଡ଼ ବଡ଼ ସାମାନ ହିଁ କରିବେ। ତ ଫାଇନାଲି କେତେବେଳେ ସକାଳ ହେଉଛି, କେତେବେଳେ ସନ୍ଧ୍ୟା ହେଉଛି, କିଛି ବି ଜଣା ପଡ଼ୁନି। ତ ଆମର ଗ୍ୟାସ୍ ମେ ବି ଆମେ ସବମିଟ୍ କରିଦେଇଛୁ। ପ୍ରାୟ 2 ଦିନ ପରେ ପଳେଇବୁ। ସେଦିନ କେଉଁ ବାର ଥିଲା ମୋର ମନେ ହିଁ ନାହିଁ। ବହୁତ ଦିନ ଆକ୍ଚୁଆଲି ହେଇଗଲାଣି। ତ ଆମେମାନେ ଏବେ ବାହାରୁଛୁ, ଟିକେ ଯିବୁ କ'ଣ ଖାଇବା ପାଇଁ ବାହାରକୁ। ଆଉ ଆମର ବି ଯିଏ ଅଛନ୍ତି ହଜବେଣ୍ଡଙ୍କର କଲିଗ୍ ଆଉ ଆମର ସାଙ୍ଗ, ତ ସେମାନଙ୍କୁ ବି ଡାକିଛୁ। ଲାଷ୍ଟ ଟାଇମ୍ ଗୋଟେ ଦେଖା ବି ହେଇଯିବ ଆଉ ଖାନା ପିନା ବି ଟିକେ କରିବା, କରିକିନା ଆସିବା ଏମିତିକା। ତ ଦେଖନ୍ତୁ, ଏଇ ରୋଡ଼ ଗୁଡ଼ା ମୁଁ ଟିକେ ଟିକେ ସୁଟ୍ କରିଦେଲି, କାହିଁକିନା ଲାଇଫ୍ର କେବେ ବି ଏ ଜାଗାକୁ ଆମେ ଆସିବାନି। ମାନେ କେମିତିକା ସିଚୁଏସନ୍ ଦେଖନ୍ତୁ, ଗୋଟେ ଜାଗାରେ ଆପଣ ପୁରା 5 ଇୟର୍ସ ରହିଯାଇଥିବେ, ସେଠିକାର ରୋଡ଼, ଦୋକାନ, ମାନେ ସବୁ ମାନେ କ'ଣ ଟିକେ ନିଜର ନିଜର ହେଲା ବେଳକୁ ପୁଣି ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍। ବହୁତ ଡିଫିକଲ୍ଟ ଏ ଜବ୍, ମାନେ ପ୍ରତି 3 ବର୍ଷରେ ମାନେ ଥରେ ଲେଖେ ଟ୍ରାନ୍ସଫର୍। ଏମିତିକା ହିଁ କଥା। ତ ଆମେ ଯାଉଛୁ ଯେଉଁ ଗୋଟେ ଯେଉଁ ସପ୍କୁ, କିଛି ଗୋଟେ ଗିଫ୍ଟ ଆଇଟମ୍ କିଣିବୁ। ସେ ଯେଉଁ ଆସିବେ ଆମର ସାଙ୍ଗ, ତାଙ୍କର ବି ପୁଅଟେ ଅଛି, ତ ତା ପାଇଁ ଗୋଟେ ଏମିତିଆ ଛୋଟ ଗିଫ୍ଟଟେ ନେଉଛୁ। ନେଇକିନା ଆମେ ଯିବୁ, ଯାଇକି କ'ଣ ଖାନା ପିନା କରିକି ଆସିବୁ। ଆଉ ଏପଟେ ବି ଗ୍ୟାସ୍ ସବମିଟ୍ ହେଇଯାଇଛି, ତ ସେପଟେ ଖାନା ପିନା ବି ହେଇଯିବ, ପ୍ଲସ୍ ଆମର ଯେଉଁ କ'ଣ ଦେଖା ବି ହେଇଯିବ। ତ ଏମିତିକା ସବୁ ଫାଉଣ୍ଟେନ୍ ଗୁଡ଼ା କେତେ ମସ୍ତ ଥିଲା। ତ ଫେଙ୍ଗସୁଇ ହିସାବରେ ଘରେ ନା ଫାଉଣ୍ଟେନ୍ ଗୋଟେ ରହିବା ନିହାତି ଦରକାର, କାହିଁକିନା ଯେଉଁ ପାଣିର ଯେଉଁ କଳକଳ ଆବାଜଟା, ସେଟା ଗୋଟେ ଘରେ ସବୁବେଳେ ହେଲେ କ'ଣ ଗୋଟେ ପଜିଟିଭ୍ ଏନର୍ଜି ସେଟା ଆସେ। ତ ସେଥିପାଇଁ ନା ମୁଁ ହଜବେଣ୍ଡକୁ କହୁଥିଲି, ତ ହଜବେଣ୍ଡ କହିଲେ ନାଇଁ ନାଇଁ, ମାନେ କ'ଣ।
ମାନେ ସିଫ୍ଟିଂରେ ଭାଙ୍ଗିଯିବ କି କ'ଣ, ତ ସେଇଠି ଯାଇକି କିଣିବ, ନହେଲେ ଅନଲାଇନ୍ ଦେଖିବ କି କ'ଣ। ତ ଘରେ ନା ଏବେ ଯେଉଁ କ'ଣ ପ୍ଲାଷ୍ଟିକ୍ ସାମାନ ଏତେ ରଖିବା କଥା ନୁହଁ। ସବୁ ଜିନିଷ ଟିକେ ମାନେ କ'ଣ ଟିକେ ଯେଉଁ ବାସ୍ତୁ ହିସାବରେ ରଖିଲେ ହିଁ ଘରେ ପଜିଟିଭିଟି ଆସେ। ତ ସେଥିପାଇଁ ମୋ ହଜବେଣ୍ଡକୁ କହୁଥିଲି, ମୁଁ ଗୋଟେ ଯାହା ବି ହଉ ଫାଉଣ୍ଟେନ୍ ଗୋଟେ ନେବି, ମାନେ କିଣିବି। ତ କିନ୍ତୁ ଆମେ ସେଇଟା ଆଣିଲେନି। ଆଉ ସେ ପୁଅ ପାଇଁ ଗୋଟେ ସେ ଯେଉଁ ଡୁଜର ଗୋଟେ ଆଣିଲେ। ଆଉ ଆମେ ଦେଖନ୍ତୁ ଯାଉଛୁ, ଏଇଟା ହୋଟେଲ ଜାଇତୁନ। ମାନେ ମୁଁ କେବେ ଫାଷ୍ଟ ଯେତେବେଳେ ଖୋଲିଥିଲା, ବର୍ଷେ ଦେଢ଼ ବର୍ଷ ପୂର୍ବରୁ ବୋଧେ ଆସିଥିଲି, ତ ସେବେଠୁ ଆସିନଥିଲି। ତ କିନ୍ତୁ ଆର ଟେଷ୍ଟ ବହୁତ ବଢ଼ିଆ। କେବେ ଆସିନଥିଲି, ଦେଢ଼ ବର୍ଷ ହେଇଗଲାଣି। ତ ସେଥିପାଇଁ ଆମେ ସେଇ ଜାଇତୁନ ହିଁ ଆସିଲୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ତାର ମାନେ ଆମ୍ବିଏନ୍ସଟା ଆକ୍ଚୁଆଲି ବହୁତ ବଢ଼ିଆ, ଆଉ ମାନେ ତାର ଟେଷ୍ଟ ବି ବହୁତ ଭଲ। ତ ମାନେ କ'ଣ ମାନେ ସିଟ୍ ସେଠି ଗୋଟେ ଆପଣଙ୍କୁ ପାଇବା ବହୁତ ହି ଡିଫିକଲ୍ଟ। ତ ଲକିଲି ଆମେ ମାନେ ୱେଟ୍ କରିନୁ, ଆମକୁ ମିଳିଗଲା। ଗୋଟେ 4 ସିଟର ଫାଙ୍କା ଥିଲା। ନହେଲେ କେତେ ଟାଇମ୍ ୱେଟ୍ କଲା ପରେ ହିଁ ଆପଣମାନେ ମାନେ କ'ଣ ସିଟ୍ ପାଇ ମାନେ ପାଉ, ଏମିତିକା ହିଁ କଥା।
ଏଇ ତମର ଦିଅ କି ସେଟା ଅର୍ଡର ଦିଅ, ତମେ ଖାଇଥିଲ କୋଉଟା ଭଲ ଲାଗୁଛି?
ଗୋଟେ ଗୁରୁତ୍ୱପୂର୍ଣ୍ଣ, ବହୁତ ଦିନ ପରେ ଦେଖା ଦେଖି ଏଭ୍ରିଥିଙ୍ଗ।
ଆଜି ଆମେ ପ୍ଲାନ୍ ଥିଲା ସନ୍ଧ୍ୟାବେଳକୁ, ସେ ସେମାନେ ଆସିଲେ ନା।
ହଁ।
ତେଣୁକରି ଆମେ ବୁଧବାର ମଙ୍ଗଳବାର କରିବା। ଯଦି ଇଏ କହିବେ ମଙ୍ଗଳବାର ମ୍ୟାଡ଼ାମ ତ ଖାଇବେନି ଆଇଁଷ।
ସାଙ୍ଗମାନେ, ଆମେ ସେଇଠି କଥା ହେଉଥିଲେ କି ସାର୍ ଆଉ ମ୍ୟାଡ଼ାମ୍ ତାଙ୍କ ଘରକୁ ବି ଆମକୁ ଇନଭାଇଟ୍ କରୁଥିଲେ, ଯିବା ପୂର୍ବରୁ ଆମ ଘରକୁ ଥରେ ଆସନ୍ତୁ। ତ ମୁଁ ତାଙ୍କୁ କହିଲି, ମୁଁ କିଛି ବି ଖାଇବିନି, ମୋତେ ବାସ୍ ଦହିବରା ଟିକେ ଖୁଏଇବ। ସେ ଆକ୍ଚୁଆଲି ଦହିବରା ବହୁତ ବଢ଼ିଆ ବନାନ୍ତି। ତ ଫାଇନାଲି ଆମେ ଏଇଟା କ'ଣ ମସରୁମ୍ ପେପର ମଗେଇଥିଲୁ, ବଟ୍ ବହୁତ ଟେଷ୍ଟି ଥିଲା। ଯେଉଁ ତାପରେ ଚିକେନ୍ ଲଲିପପ୍।
ରୁଟି କ୍ଷୀର ଖାଇବେ।
ଆଉ କିଛି ନେଇନେବ ପିଲାମାନଙ୍କ ପାଇଁ, ଯୋଉ ଫ୍ରେଞ୍ଚ ଫ୍ରାଇଜ୍ ନେଇନେବ।
ଫ୍ରେଞ୍ଚ ଫ୍ରାଇ।
ଫ୍ରେଞ୍ଚ ଫ୍ରାଇଜ୍ ଖାଇବ ପିଲାମାନେ।
ଅଛି ନା, ପଚାର।
ହଁ। ଏବେ ଆଉ ନାହିଁ, ଏବେ ମୁଁ ମନା, ଏବେ ଆଉ ମାନେ
ତମେ ରାଇସ୍ ଖାଇଦିଅ।
ଏଠି ଛୋଟ ଥାଏ, ଅଲଗା ଯଦି ଛୋଟ ଥାଏ।
ଅଲଗା ଆଡ଼େ କ'ଣ ନା ବୋଲେ ଛାଣି ଦେଇକି ଦେଇଦେବେ।
ହଁ, ସେ ଲଲିପପଟା କ'ଣ ଛାଣିକି ଦେଇଦେବେ।
ସାଙ୍ଗମାନେ, ଆମେ କ'ଣ ଚିକେନ୍ ଟିକ୍କା ବିରିୟାନୀ ଖାଇଲୁ, ଚିକେନ୍ ଲଲିପପ୍ ଖାଇଲୁ। ତ ତାପରେ ଆଉ ଗୋଟେ ଭେଜ୍ରେ କ'ଣ ଗୋଟେ ମଗେଇଲୁ। ଦେନ୍ ତାପରେ ଆମର ମଜିଟୋ।
ଏଇଟା ଗୋଟେ ଆମର ଡ୍ରିଙ୍କସ୍ ଇଏ ହେଲା, ଏ ଯୋଉ ବର୍ଜିନ୍ ବାଲା। ହଁ, ଆମେ ସବୁ ଯୁଗାଡ଼ ବାଲା। ଏ ପିଲାଦିନ ଟିକେ ଦେଖେଇଲେ ପୁରା ଇଏ।
ଦେଖନ୍ତୁ, ସେ ହେଲା ତାଙ୍କ ପୁଅ। ତ ସେ କହିଲା, ମୁଁ ତମ ସହିତ ଯିବିନି, ମୁଁ ସେ ଅଙ୍କଲ ସହିତ ଯିବି। ଶ୍ରେୟାଂଶ ଯେଉଁଥିରେ ଯିବ, ମୁଁ ସେଇ ମାନେ ଅଙ୍କଲଙ୍କ ଗାଡ଼ିରେ ହିଁ ମୁଁ ଯିବି। ତ ଆମେ ତାକୁ ନେଇକି ଯାଉଛୁ। ତ ଫାଇନାଲି ଲାଷ୍ଟ କ'ଣ ରୋଡ଼ ସବୁ ଟିକେ ଟିକେ ମୁଁ ସୁଟ୍ କରିଦେଉଛି। ଫ୍ୟୁଚରରେ କେତେବେଳେ ହଁ ଦେଖିଲେ ସବୁ ଜିନିଷ ପୁଣି ମାନେ କ'ଣ ମନେ ପଡ଼ିଯିବ, ତ ସେଥିପାଇଁ ସବୁ ଟିକେ ଟିକେ ସୁଟ୍ କରିଦେଉଛି।
ତୁ ବସ୍ତା ତୁ।
ତଥାପି ଇଏ କରିଦେଉଛି।
ହଁ, ଓହ୍ଲେଇଲୁ ବାବା। ହଉଛି କ'ଣ କହୁଥିଲି, ମଙ୍ଗଳବାର ଦିନ ଆଇଦର ତମେ ଆସିବ, ନହେଲେ ଆମେ ଯିବା ଆଉ।
ମଙ୍ଗଳବାର ଇଏ ଆସିଲା ପୁରା ଆସୁ ଡେରି ହବ। ତୁମେ ନହେଲେ ପଳେଇ ଆସ ଟିକେ, ଏଇ ଜଣ ଖେଳନ୍ତେ ଏଇବାର।
କ'ଣ ଯିବ ଲସି ଆମେ ଯିବ।
ଏଇଟା।
ତାକୁ ଦିଅ, ତାକୁ ଦିଅ, ସେ କ'ଣ ଜାଣିଛି ବା। ତା ସେଦିନ ଆମେ ସେଇଥିପାଇଁ କହୁଥିଲେ ତ ଦେଖା କରିବା ଆସିବ ବୋଲି।
ସେ ବି କେକ୍ ବି କାଟିଲାନି, କେକ୍ ବି ଖାଇନି ସେ। ମାନେ ଏଇଠୁ ନେଇଗଲେ, ଶାନ୍ତି ଇଏରୁ ନେଇଗଲେ, ଆଉ ଖାଇଲା ବି ନାହିଁ, କାଟିଲା ବି ନାହିଁ। ଏମିତି ତା ଫୋନ ମୋ ବାର୍ଥଡେ କେକ୍ ବାର୍ଥଡେ କରିବା ଛାଡ଼ିଗଲା ପରେ।
ଆମର ସରପ୍ରାଇଜ ଅଛି, ସରପ୍ରାଇଜ। ସରପ୍ରାଇଜ। ବାବୁ ବସ। ହଉ ବାବା, ଏ ଷ୍ଟ୍ରଙ୍ଗ ପିଲାଟା।
ହଉ, ଆସିବ ତ ମଙ୍ଗଳବାର ତ ଦେଖା ହବ ଆଉ।
ମଙ୍ଗଳବାର ପଳେଇ ଆସ।
ତୁମେ ଆସ, ତୁମେ ଆସ।
ଆଉ କିଛି ମୁଁ ଖାଇବିନି, ଖାଲି ସେ ବରା ଖାଇବି।
ବରା କରିଦେବି, ଭେଜରେ କରିଦେବି।
ଆମ ସପରେ।
ତୁମେ କହୁଥିଲ ନା ଯିବ ବୋଲି ଆର ଶନିବାର ରବିବାର ଆଡ଼କୁ।
ମାନେ ଇଏ ସୋମବାର ଯାଏ ଛୁଟି ଆଣିଛନ୍ତି, ସୋମବାର ଜଏନ୍ କରିବେ। କାଲି ଯେଉଁ ସୋମବାର ଯିବ, ନେକ୍ସଟ ସୋମବାର ଜଏନ୍ କରିବେ। ଆମେ ଏଠୁ ପଳେଇଲେ ସେଠି ପୁଣି ଯାଇକି 3-4 ଦିନ ଟିକେ ପୁଣି ସେଟିଂ ହେବ ନା। ଏଠି ଆଉ ଏତେ ଦିନ କାହିଁ ରହିବା?
ଏଠି ରହିକି ଲାଭ ନାହିଁ।
ସେ
ଏଠି ଗଲେ ଗ୍ୟାସ୍ ଫ୍ୟାସ୍ ଆପ୍ଲାଏ କରିବେ।
ସେଇଥିପାଇଁ ଆଉ କାହିଁକି ସେଠି ଆହୁରି ଗଲେ କେଠି ପରିବାଟେ ଇଏଟେ ସିଏଟେ
ଯାଇ ଦେଖା ଦେଖି ଟିକେ କରିବ।
ସାଙ୍ଗମାନେ, ଫାଇନାଲି ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନେ କ'ଣ ସିଫ୍ଟିଂ ଏସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରାତି ଆକ୍ଚୁଆଲି ବହୁତ ହେଇଯାଇଥିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।